2 ବର୍ଷର କଟକଣା ପରେ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଆମେ ଯେଉଁଭଳି ଦେଖୁଛୁ ଯେ ମେଳା, ମହୋତ୍ସବ, ପର୍ବପର୍ବାଣୀ ସବୁକିଛିକୁ ଲୋକମାନେ ଉପଭୋଗ କରୁଛନ୍ତି। 2 ବର୍ଷର ଯେଉଁ କଟକଣା ରହିଥିଲା, ତାପରେ ଯେତେବେଳେ ସବୁକିଛି ଗୋଟେ ସ୍ୱାଭାବିକ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି, ଉଲ୍ଲାସ ରହିଛି। କିନ୍ତୁ ଏସବୁ ଭିତରେ 24 ଘଣ୍ଟାରେ 90% କରୋନା ସଂକ୍ରମଣ ବୃଦ୍ଧି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପୁଣି ଛନକା ପଶେଇଛି ଯେ ପୁଣି କ'ଣ ଚତୁର୍ଥ ଲହର ଆସିଲା କି? ପୁଣି ଏହା ଅବସ୍ଥା ଖରାପ କରିବ କି ଆଗକୁ ଯାଇକି? ପୁଣି ଥରେ କ'ଣ ଲକଡାଉନ ହେବ? ସ୍ଥିତି କ'ଣ ହେବ? ତୃତୀୟ ଲହର ପରେ ଚତୁର୍ଥ ଲହର ରହିବ କି ନା କେତେ ଭୟଙ୍କର ହେଇପାରେ ଚତୁର୍ଥ ଲହର? ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସଂଖ୍ୟା ବଢ଼ିବା କଥା ଶୁଣୁ, ଯେତେବେଳେ କୋଭିଡର ବା କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଶୁଣିଦେଉ, ସେତେବେଳେ ଆମ ମନକୁ ଏମିତି ତମାମ ପ୍ରଶ୍ନ ଆସେ ଯେ କାଳେ ଲକଡାଉନ ହେବ, ସ୍ଥିତି କ'ଣ ବିଗିଡ଼ିଯିବ, ତୃତୀୟ ଲହର ଯେମିତି ରହିଥିଲା ଚତୁର୍ଥ ଲହର ସେମିତି ରହିବ ନା ସ୍ଥିତିକୁ ବିଗାଡ଼ି ଦେବ? ଏମିତି ତମାମ ପ୍ରଶ୍ନ ରହିଛି। କାରଣ ଧୀରେ ଧୀରେ ସ୍କୁଲ ଖୋଲୁଛି, ପିଲାମାନେ ସ୍କୁଲ ଯାଉଛନ୍ତି, ସବୁକିଛି ସ୍ୱାଭାବିକ ରହିଛି। ଏସବୁ ଭିତରେ ଆମ ମନରେ ଗୋଟେ ଛନକା ଆସୁଛି। କିନ୍ତୁ ଏହାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ବରିଷ୍ଠ ଡାକ୍ତର ରହିବେ, ତାଙ୍କ ସହିତ ଏ ଦିଗରେ ଆଲୋଚନା କରିବା ଯେ ବାସ୍ତବରେ ଯେଉଁ ବର୍ତ୍ତମାନ ସମୟରେ ଗୋଟିଏ ଦିନରେ 24 ଘଣ୍ଟାରେ 90% ସଂଖ୍ୟା ବୃଦ୍ଧି ପାଇଛି, ତାହା କ'ଣ ଆମକୁ ଦର୍ଶାଉଛି ବା ତାକୁ ଆମେ କିଭଳି ଦେଖିବା। ବର୍ତ୍ତମାନ ସମୟରେ ଡକ୍ଟର ନିରୋଜ ମିଶ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ଚିକିତ୍ସକ ରହିଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯେତେବେଳେ ହଠାତ୍ 24 ଘଣ୍ଟାରେ 90% ସଂକ୍ରମଣ ବୃଦ୍ଧି ପାଉଛି, ତାହା ଆମ ମନରେ ଭୟକୁ ବି ବୃଦ୍ଧି କରୁଛି।
ମୋ ମତରେ ଭୟ କରିବାର କିଛି କାରଣ ନାହିଁ। ନିଶ୍ଚୟ କେସ୍ଟା ବଢ଼ିଛି, ଆଉ ଯେଉଁଟା ହେଉଛି ଦିଲ୍ଲୀ NCR ଟେରିଟୋରୀରେ ବଢ଼ିଛି। ତିନିଟା ଷ୍ଟେଟ୍ରେ ହେଇଛି, ଦିଲ୍ଲୀରେ ହେଇଛି, ହରିୟାଣା ଆଉ ଉତ୍ତରପ୍ରଦେଶ। ସବୁଗୁଡ଼ା ସେ NCR ଟେରିଟୋରୀରେ ହିଁ କନଫାଇଣ୍ଡ ହେଇକି ରହିଛି। କେସେସ୍ ଗୁଡ଼ା ବଢ଼ିଛି। ଦିଲ୍ଲୀରେ ଲାଷ୍ଟ 4-5 ଡେଜ୍ ହେଲା ବଢ଼ିକି ତାଙ୍କର ଟେଷ୍ଟ ପଜିଟିଭିଟି 5% ଉପରକୁ କ୍ରସ୍ କରିଯାଇଥିଲା ଗତକାଲି। ଏବେ ଆକ୍ରସ୍ ଇଣ୍ଡିଆରେ ବି ଟେଷ୍ଟ ପଜିଟିଭିଟି ରେଟ୍ ଅଧିକା ଆସିଯାଇଛି ଏଇ ତିନିଟା ଷ୍ଟେଟ୍ ପାଇଁ। ତେଣୁ କିଛି ନା କିଛି ଗୋଟେ ରହୁଛି ଯେ ହଁ, କିଛି କେସେସ୍ ସର୍ଜ ହେଉଛି, ହୁଏତ ଆଗକୁ ବି ହେବ, ଯେଉଁଟାକି କମିଂ 1 ଅର୍ 2 ୱିକ୍ସ ଭିତରେ ଆମେ ଜାଣିଦେବା। ଯଦି ଯେଉଁଟାକି ଦିଲ୍ଲୀ NCR territory ହେଉଛି, ଏକ୍ସପେକ୍ଟେଡ଼ କି ଅନ୍ୟ ଜାଗା ଗୁଡ଼ାକରେ ହେବ। ତେଣୁ ସେଥିରେ ରହିବ ଯେ ଏଇଟା କାହିଁକି ହେଉଛି, ପ୍ରଥମ କାରଣ କ'ଣ ପାଇଁ ହେଲା। ଗୋଟେ ତ ଆମେ ଏକ୍ସପେକ୍ଟେଡ଼ ଥିଲା କି ଯେତେବେଳେ ଆମ ଲକଡାଉନର ମେଜର ସବୁ ରହିଗଲା, ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକ ଫଲୋ କଲେନି, ରେଷ୍ଟ୍ରିକ୍ସନ୍ ସବୁ ହଟିଗଲା, ନର୍ମାଲ ଲାଇଫ୍ ଆସିଗଲା, ତେଣୁ ସେଥିରେ ଟିକେ ଏକ୍ସପୋଜର ରିସ୍କ ଅଧିକା ହେଲା। ସେଟା ଗୋଟେ ପ୍ରଥମ କାରଣ ହେଇପାରେ। ଆଉ ଗୋଟେ ହେଲା ୱେନିଂ ଇମ୍ୟୁନିଟି। ଆମେ ଯେଉଁ ଏକ୍ସପୋଜର ହେଇଥିଲା, ଯେଉଁ ବି ଆମେ ସେକେଣ୍ଡ ୱେଭ୍ରେ ଯାହା ଇମ୍ୟୁନିଟି ଥିଲା, ଥାର୍ଡ଼ ୱେଭ୍ ବେଳେ ଯାହା ଇମ୍ୟୁନିଟି ଥିଲା, ସେଟା ଏବେ ଟିକେ କମି ଆସିବଣି। ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ବି କିଛି ମାସ ଆମର ହବାର ହେଇଗଲାଣି ଭ୍ୟାକ୍ସିନ୍ ନେବାର, ତେଣୁ ସେଟା ବି ଗୋଟେ କାରଣ ଥିବ, କମିଥିବ। ଥାର୍ଡ଼ ଯେଉଁଟା ଟିକେ କନସର୍ନିଂ ହେବାରେ, କିଛି ଗୋଟେ ନୂଆ ଭେରିଏଣ୍ଟ ଆସିଛି କି, ଜେନୋମିକ୍ ସିକ୍ୱେନ୍ସିଂର ଡାଟା ଆସିନି, ତେଣୁ ସେଟା କହିବ କିଛି ନୂଆ ଭେରିଏଣ୍ଟ ଆସିଲା କିମ୍ବା ଯେଉଁ ଗୋଟିଏ ବର୍ତ୍ତମାନ ପ୍ରିଭାଲେଣ୍ଟ ଦେଖାହେଇଛି BA.2, ଯେଉଁଟା ଆମର ଥାର୍ଡ଼ ୱେଭ୍ରେ ଆମେ ଯେଉଁଟା ଫେସ୍ କରିଥିଲେ ଓମିକ୍ରନ୍, ତାର ଦୁଇଟା ସବ୍ ଭେରିଏଣ୍ଟ ନ୍ୟୁୟର୍କରେ ଡିଟେକ୍ଟ ହେଇଛି। ତାଙ୍କ ନ୍ୟୁୟର୍କରେ କେସେସ୍ ଗୁଡ଼ା ସଡନଲି ବଢ଼ିଲା ଆଉ 70 to 80% genomic ସିକ୍ୱେନ୍ସିଂରେ ସେମାନେ ପାଇଲେ ଯେ ସେଇଟା BA.2.12 ଆଉ ଗୋଟେ BA.2.12.1, ଏଇ ଯେଉଁ ଦୁଇଟା ଭେରିଏଣ୍ଟ ଆସିଛି, ଏଇଟା 23ରୁ 27% ମୋର୍ ଟ୍ରାନ୍ସମିସିବଲ୍। ତେଣୁ ସେଇଟା ଏକ୍ସପେକ୍ଟେଡ଼ କି ସେଗୁଡ଼ା ଆଗକୁ ଯାଇକି, ମାନେ ସେଇଟା 40 କଣ୍ଟ୍ରିଜ୍ ଅଲରେଡ଼ି ଡିଟେକ୍ଟ ହେଲାଣି ଏବଂ ସେଗୁଡ଼ା ଆଗକୁ ଯାଇକି ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। କିନ୍ତୁ ରିଆସ୍ୟୁରିଂ ହେଲା ସେଗୁଡ଼ା ସିଭିୟର ଡିଜିଜ୍ କିମ୍ବା ଡେଥ୍ ସେମିତି ସିଗ୍ନିଫିକାଣ୍ଟଲି
ଆଜ୍ଞା, କିନ୍ତୁ ଡକ୍ଟର ମିଶ୍ର, ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆମ ମନକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଯେହେତୁ ହଠାତ୍ ସଂଖ୍ୟା ବଢିଛି, ଏହା ଚତୁର୍ଥ ଲହରର ପଦାଘାତ ବୋଲି ଆମେ କହିପାରିବା ବା ଚତୁର୍ଥ ଲହର ବୋଲି ଆମେ ଏହାକୁ କହିପାରିବା ବର୍ତ୍ତମାନ ସମୟରେ?
ସେଟା ସମୟ କହିବ। କିଛି ପରିମାଣରେ କେସେସ୍ ତ ବଢ଼ିବ ନିଶ୍ଚୟ, କିନ୍ତୁ ବଡ଼ ଧରଣର ସର୍ଜ ହେବାର ବର୍ତ୍ତମାନ ଲାଗୁନି। ବଡ଼ ଧରଣର କେସେସ୍ ସର୍ଜ ହେବ, ଆମ ଦେହରେ ଇମ୍ୟୁନିଟି ଲେଭେଲ ବହୁତ ଅଛି, କିନ୍ତୁ ବଡ଼ ଧରଣର କେସ୍ ସର୍ଜ ନ ହେଇପାରେ, ଲୋକାଲାଇଜ୍ ପକେଟ୍ସରେ କିଛି ଆସିପାରେ ଏବଂ କିଛି କେସେସ୍ ତ ବଢ଼ିବ ନିଶ୍ଚୟ ଆକ୍ରସ୍ ଦ କଣ୍ଟ୍ରି, ପର୍ଟିକୁଲାରଲି ଯେଉଁମାନେ ଭଲନରେବଲ୍ ଗ୍ରୁପ୍ ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ଷ୍ଟାଟସ୍ କମ୍ ଅଛି, ସେମାନଙ୍କର ତ ନିଶ୍ଚୟ ଅଛି। ତେଣୁ ସେଇଟା କହିଦେଉଛି, ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ, କାଳେ କେସେସ୍ ସର୍ଜ ହେବ କି, ଆମକୁ ନିଜକୁ ଆମର ଡିଫେନ୍ସେସ୍ ଗୁଡ଼ାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଆଜ୍ଞା, ଆଉ ଗୋଟେ ପଟେ ଡକ୍ଟର ମିଶ୍ର ଦେଖନ୍ତୁ ଯେ ଯେମିତି 2 ବର୍ଷ ହେଲା କଟକଣା ଥିଲା, ଲୋକମାନେ ଗୋଟେ କଟକଣା ଭିତରେ ରହୁଥିଲେ, ଯେତେବେଳେ ସବୁକିଛି ସ୍ୱାଭାବିକ ହେଇଗଲା, ଆପଣ ଦେଖନ୍ତୁ ନିକଟରେ ଯେମିତିକି ପଣା ସଂକ୍ରାନ୍ତି ଯାଇଛି, ମୁଁ ଓଡ଼ିଶା କଥା କହୁଛି, ସେମିତି ବିଭିନ୍ନ ସ୍ଥାନରେ ମଧ୍ୟ ପର୍ବପର୍ବାଣୀ ଆୟୋଜିତ ହେଇଛି, ତ ସମସ୍ତେ ଗୋଟେ ପର୍ବପର୍ବାଣୀରେ ମସଗୁଲ ରହିଲେ, ସମସ୍ତେ ଏକାଠି ହେଲେ, ତ ସେଇଟା ଗୋଟେ କାରଣ କି ହଠାତ୍ ଏମିତି ସଂଖ୍ୟା ବଢ଼ିବାର?
ଆମ ଓଡ଼ିଶାରେ ଆଜ୍ଞା ବଢ଼ିନି। ଆମେ ତ ଏତେ ପର୍ବପର୍ବାଣୀରେ ଆମେ ମିଶିଲେ ଆମର କେସେସ୍ ଲୋଡ୍ ବଢ଼ିଛି କି?
ନା, ଓଡ଼ିଶାରେ ବଢ଼ିନି।
NCR ଟେରିଟୋରୀରେ ଆମର ସେଟା ଏକ୍ସପେକ୍ଟେଡ୍ କି ଆଗକୁ ଆସିବ। ତେଣୁ ସେଥିଲାଗି ଆମର ରହିଲା ଏଟା ଟାଇମ୍ ଯେ କି ଆମେ COVID appropriate behaviour, particular mask, indoor ପ୍ଲେସ୍ରେ ଆମେ ଯଦି ମାସ୍କ ପିନ୍ଧିବା, ଯେଉଁଟା ଭେଣ୍ଟିଲେଟେଡ୍ ରୁମ୍ରେ ରହିବା, ଏୟାର କଣ୍ଡିସନ ଅପେକ୍ଷା ଖୋଲା ରୁମ୍ ଟିକେ ରଖିବା, ଯେଉଁଟା WHO insist କରି ଆସୁଛି।
ଆମେ ଫ୍ୟାନ୍ ଦେବା, ଝରକା କବାଟ ଖୋଲା ରଖିବା, ଟିକେ ବେଶୀ ଏସି ଏନଭାରମେଣ୍ଟରେ, ଆଟଲିଷ୍ଟ କ୍ରାଉଡେଡ୍ ଏନଭାରମେଣ୍ଟରେ ରହିବାନି। ଯଦି ରହିବା, ଆମେ ପ୍ରପରଲି ଫିଟେଡ୍ ମାସ୍କ ପିନ୍ଧିବା। ଏଇ ଦୁଇ ତିନିଟା ଆଜ୍ଞା ଆମେ ପାଳନ ଯଦି କରିବା ଏବଂ ଯଦି ଆପଣଙ୍କର ବୁଷ୍ଟର ସଟ୍ ନେବାର ଟାଇମ୍ ଆସିଯାଇଛି, ଆପଣ ନିଅନ୍ତୁ ପ୍ଲିଜ୍। ମାନେ ବୁଷ୍ଟିଂ କଲେ ସେଟା ନିଶ୍ଚୟ ଆପଣଙ୍କର ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଆହୁରି ଆଣିଦେବ। ଯଦି ଏଇ ଦୁଇଟା ଖାଲି କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେତିକି ଅଛି ତାକୁ ଆମେ ଯଦି ଫଲୋ କରିବା ଏବଂ ଯଦି ଆମର ଭ୍ୟାକ୍ସିନ୍ ନେଇଯିବା ଯେଉଁଟା ଡ୍ୟୁ ଅଛି ଯଦି, ତାହେଲେ ଆପଣଙ୍କ ବଡ଼ ଧରଣର ସର୍ଜ ଯଦି ବି ଆସିବ, ସେଟା ମାଇନର ଧରଣର ହେବ ଏବଂ ବଡ଼ ଧରଣର କିଛି ହସ୍ପିଟାଲାଇଜେସନ୍, ଡେଥ୍ କିଛି କରିବନି। ଯେମିତି ଥାର୍ଡ଼ ୱେଭ୍ ଆସିଥିଲା, ପଳେଇଲା, ଇଏ ତାଠୁ ନିଶ୍ଚୟ କମ୍ ପରିମାଣରେ ରହିବ ଏବଂ ହସ୍ପିଟାଲାଇଜେସନ୍ ଆଉ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ନିଶ୍ଚୟ ଲୋଡ଼ଟା ପଡ଼ିବ ନାହିଁ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଆମେ ନିୟମ ମାନିବା ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ତାହେଲେ ବୁଷ୍ଟର ଡୋଜ୍ର ଯଦି ସମୟ ଅଛି ତାକୁ ମଧ୍ୟ ନେବା। ତାହେଲେ ଆମେ ଯଦି ନିୟମକୁ ମାନିକି ଚଳିବା, ତାହେଲେ ହୁଏତ ଆମେ ଏଇ ସଂକ୍ରମିତଙ୍କ ଯେଉଁ ସଂକ୍ରମଣର ଆଶଙ୍କାକୁ କମେଇ ପାରିବା। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଚତୁର୍ଥ ଲହର ଆସିପାରେ କି, ଗୋଟେ ଏଭଳି ଗୋଟେ ଆଶଙ୍କା ରହିଛି ବର୍ତ୍ତମାନ ସମୟରେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ହଠାତ୍ ଯେତେବେଳେ ଗୋଟେ ଦିନରେ ଆପଣଙ୍କର 90% ବୃଦ୍ଧି ହେଉଛି କରୋନା ସଂକ୍ରମଣ, ସେତେବେଳେ ଆଶଙ୍କା ଆସିବାଟା ସ୍ୱାଭାବିକ ଲୋକଙ୍କ ମନରେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ପ୍ରକାର ଆମେ ଯଦି ସତର୍କ ରହିବା, ତାହେଲେ ସଂକ୍ରମଣ ବୃଦ୍ଧିକୁ ଆମେ କିଛି ମାତ୍ରାରେ ରୋକିବାରେ ସହାୟକ ହୋଇପାରିବା।